ଚା ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କର ଭାରି ପସନ୍ଦ। ସକାଳୁ ସକାଳୁ ଗୋଟେ କପ୍ ଚା ନହେଲେ ଦିନଟା ଭାରି ବେକାର ଲାଗେ। କିନ୍ତୁ ସମସ୍ତଙ୍କ ଘରେ ଚା ବନେଇବାର ପ୍ରୋସେସ୍ ପୁରା ଡିଫରେଣ୍ଟ। ଆଉ ଏବେ ଯେମିତି ବର୍ଷା ହେଉଛି, ସେ ସକାଳ ହେଉ ଅବା ସନ୍ଧ୍ୟା, ଗୋଟେ କପ୍ ଚା ମିଳିଗଲେ ପୁରା ମଜା ଆସିଯିବ। ତ ଚାଲନ୍ତୁ, ଆଜି ଆମେ ଚା ବନେଇବା, କିନ୍ତୁ ଟିକେ ସ୍ପେଶାଲ, ଯେଉଁଟାକି ଆମେ ତନ୍ଦୁରୀ ଚା ବନେଇବା, କିନ୍ତୁ ସେଇଟା ଟଙ୍କିକିଆ ଦୀପରେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତନ୍ଦୁରୀ ଚାର ଫୁଲ୍ ରେସିପି ଜାଣିବାକୁ ହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତନ୍ଦୁରୀ ଚା ପାଇଁ ମୁଁ ଏଠି ନେଇଯାଇଛି ଟଙ୍କିକିଆ ଚାରିଟା ଦୀପ। ଚାରିଟା ଦୀପରେ ଯାହା ଯାହା ଆମର ଜିନିଷ ଆବଶ୍ୟକ, ଯେମିତିକି ଅଦା ହଉ କି ସେ ଗୋଲାପ ଫୁଲର ପାଖୁଡ଼ା, ତା ସହିତ ଅଳେଇଚ, ତା ସହିତ ଚା ପତି, ଏସବୁକୁ ମୁଁ ରଖିଦେଇଛି। ଏବେ ଆମେ କଢ଼େଇ ବସେଇକି ତାକୁ ଗରମ କରିନେବା। ଏବେ ଆମେ ସେଥିରେ ଦେଇଦେବା ଦୀପରେ ଯେଉଁ ସବୁ ଜିନିଷ, ମାନେ ସାମଗ୍ରୀ ସବୁ ଚା ପାଇଁ ରଖିଥିଲେ, ସବୁକୁ ଆମେ କଢ଼େଇରେ ରଖିଦେବା। ଏବେ ଆମେ ସେଥିରେ ଆଡ଼୍ କରିଦେବା କ୍ଷୀର। ଆପଣ ଯେତିକି ଚା ବନେଇବା ପାଇଁ ଚାହୁଁଥିବେ, ସେଇ କ୍ୱାଣ୍ଟିଟିର କ୍ଷୀର ନେଇଯିବେ। ଆଉ ଯଦି ଆପଣ କିଛି ଅଧା କ୍ଷୀର ଅଧା ପାଣି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ୍ଷୀରରେ ହିଁ ପାଣି ମିଶାଇକି ସେଥିରେ ଆପଣ ଦେଇଦେବେ। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଚିନି। ଏବେ ସେ ସବୁକୁ ଭଲ ଭାବେ ମିଶାଇଦେବା। ମିଶାଇକି ଫୁଟେଇବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ଫୁଟିବା ପରେ ଏବେ ଆମର ଚା ରେଡ଼ି ହେଇସାରିଲାଣି। ଏବେ ସେଥିରୁ ଦୀପ ସବୁକୁ ଆପଣ ବାହାର କରିନେବେ। କ୍ଷୀର ଚାରେ ତ ନର୍ମାଲି ଲୁଣ ପଡ଼େନି। ଆପଣ ଯଦି ଚାହିଁବେ ଲୁଣ ପକାଇବେ, ତାହେଲେ ଜଷ୍ଟ ଟିକେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ଚାର ସ୍ୱାଦକୁ ଖରାପ କରିଦେବ। ଏବେ ଦୀପ ସବୁକୁ ବାହାରକୁ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ତନ୍ଦୁରୀ ଚା। ଏବେ ଆପଣ ଏକୁ ଗ୍ଲାସ୍କୁ ନହେଲେ ଚା କପ୍ରେ ଛାଣିକି ତାକୁ ବାହାର କରିନେବେ। ଯେମିତି ଏବେ ଝିପ୍ ଝିପ୍ ବର୍ଷା ହେଉଛି, ଆଉ ତା ସାଙ୍ଗକୁ ଯଦି ଏମିତି ତନ୍ଦୁରୀ ଚା ମିଳିଯାଏ ଗୋଟେ କପ୍, ତାହେଲେ ପୁରା ମଜା ଆସିଯିବ। ଆପଣ ଥରେ ଏମିତି ମୋ ପ୍ରୋସେସ୍ରେ ଚା ବନେଇକି ଦେଖନ୍ତୁ, ଦେଖିବେ ପିଇକି ପୁରା ମଜା ଆସିଯିବ। ଆପଣ ତ ଡେଲି ଡେଲି ସେମିତି ନର୍ମାଲି ଚା ବନାଉଛନ୍ତି, ଥରେ ଥରେ କେବେ କେବେ ସପ୍ତାହକୁ ଦୁଇଥର ତିନିଥର ଆପଣ ଏମିତି ତନ୍ଦୁରୀ ଚା ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇ ଚା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।